ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ 11:30 ଟାଇମ୍ ହେଉଛି, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ମୁଁ ମାର୍କେଟ ଯାଉଛି ମାର୍କେଟିଂ କରିବା ପାଇଁ। ଆଉ କାଲି ଆମେ ଯିବୁ ମୋ ନଣନ୍ଦ ଘରକୁ, ତ ତାଙ୍କ ପାଇଁ କିଛି ଜିନିଷ ନେଇକି ଯିବାର ଅଛି। ସେ ମୋ ଭଣଜା ଛୁଆଙ୍କ ପାଇଁ, ତାଙ୍କର କାଲି ଅନ୍ନପ୍ରାଶନ ହେବ, ଗାଉଁଲି ଭାଷାରେ ଅନ୍ନ ଛୁଆଣି। ତ ସେଇ ହିସାବରେ କାଲିକା ପାଇଁ ତାଙ୍କ ପାଇଁ କିଛି ଟିକେ କିଣାକିଣି ହେବ, ତ ସେଥିପାଇଁ ଯାଉଛି ମାର୍କେଟ। ତ ଚାଲନ୍ତୁ ଯିବା। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଦେବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ କିଣୁକି ଆଣୁଛି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଜି ତିଆରି କରିବି, ମାନେ ଆଗରୁ କେବେ କରିନି, ଆଜି ତିଆରି କରିବା ପାଇଁ ଯାଉଛି ମିଠା ଟିକେ, ତ ଦେଖେଇବି ଆପଣମାନଙ୍କୁ। ତ ମୁଁ ମାର୍କେଟ ବାହାରିକି ପଳେଇ ଆସିଛି। ସୁଇଟି ତ ସ୍କୁଲ ଯାଇଛି, ଆଉ ମୁଁ ଏକା ଛୁଆକୁ ତ ମୁଁ ଦେଖିନି ଆଗରୁ, ତ ସେଥିପାଇଁ ମୁଁ ଖାଲି ଏକା ବାଛିବା ଅଛି, ମୁଁ କରିପାରିବିନି। ତ ସେ ତାଙ୍କୁ ବାଛିକି ଦୁଇ ଜଣ ସାରା ଆସିଛୁ, ବାଛିକି ନେଉଛୁ। ତାପରେ ତାଙ୍କର ଜୋତା ସବୁବେଳେ ଚୋରି ହେଇଯାଉଛି ଦୋକାନରୁ, ତ ସେଥିପାଇଁ ତାପରେ ଜୋତା ନେବା ପାଇଁ ଯିବୁ। ଆଉ ସ୍ଲିପର୍ ସିଏ ମାଡ଼ିକି ଯାଉଛନ୍ତି ଦୋକାନ। ଭଲ ଲାଗୁଛି।
ଖରାପ ଜିନିଷ ନାଇଁ।
ଆରେ ଏ ତୁମେ ଦୋକାନ ନେବନି, ଦୋକାନ ନେଲେ ଚୋରି ହେଇଯାଉଛି ନା, ଦୋକାନ ନେବନି ତମେ। ଦୋକାନ
ଦୋକାନ ନେଲେ ତାର କିଏ ଚପଲ ଦଉଛି, ମୋର ତିନିଟା ଖଣ୍ଡେ ଚୋର କରିନେଇ।
ଆମର ସବୁବେଳେ ଚୋରି ନି ହେଇଯାଉଛି ଚପଲ।
ମାନେ କି ସେଇ ରକମ ଚପଲ।
ଦୋକାନ ନେବନି, ଏଇଟା ଭଲ ଲାଗୁଛି, ନେଇଯାଅ ଏଇଟା।
ଆରେ ମୁଇଁ ବାଛି କରିଦେବି, ଜିନିଷ ଖରାପ ନାଇଁ ଲାଗବ।
ଭଲ ଲାଗୁଛି, ହଁ।
ହଁ, ଏକଦମ ଜେଣ୍ଟଲ ଲାଗବ।
ଖୁରା ରକମ ଲାଗୁଛି।
ଏ ଜୁତା ବଢିଆ ଲାଗବ।
ପିଲା ଲୋକ।
ଭିଜେଇଲେ ବି କିଛି ହେବ ନାହିଁ ନା?
ନାଇଁ, ଧୋଇ ହେବ, ସଫା କରି ହେବ।
ତ ଭଲ ଲାଗୁଛି, ଥାଉ, ନେଇଯାଅ।
ହ୍ୟାଲୋ।
ତ ସାଙ୍ଗମାନେ, ସବୁ କିଣାକିଣି ହେଇଗଲା। ଆଉ ମୋର ଦୋକାନ ସଉଦା ବି ଟିକେ କିଣିବାର ଥିଲା, ତ ସେ ବି କିଣାକିଣି ହେଇଗଲା। ଆଉ ଏବେ ମୁଁ ଦୋକାନରେ ବସିଛି, ସେ ତାଙ୍କର କାମ କରୁଛି, ଟିକେ ଯାଇଛନ୍ତି, ତାପରେ ମୁଁ ଘରକୁ ଯିବି। କିଣାକିଣି କରିକି ପଳେଇ ଆସିଲି, ଆଉ ଥକା ଲାଗୁଛି, ନିଦ ବି ଲାଗୁଛି। ତ ଏଇଟା କିଣିକି ନେଇକି ଆସିଛି, ମୁଁ ପରେ ଦେଖେଇବି ସନ୍ଧ୍ୟାବେଳକୁ, ପ୍ୟାକିଂ କରିବି ଆଉ ସେତେବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଛି। ମାନେ ଭଣଜା ଭାଣିଜୀ ପାଇଁ ଡ୍ରେସ୍ ନେଇକି ଆସିଛି, ଆଉ ଶାଢ଼ୀ ଖଣ୍ଡେ, କଟନ୍ ଶାଢ଼ୀ। ଆଉ ବାପା କାଲି ତ କିଣିଛନ୍ତି ତାଙ୍କ ପାଇଁ ଶାଢ଼ୀ। ଆଉ ଏମିତି ଥାଳିଟେ, ଗ୍ଲାସ୍ଟେ, ଚାମଚଟେ ଏମିତି ନେଇକି ଆସିଛୁ। ତ ମୁଁ ପରେ ଦେଖେଇବି ଯେତେବେଳେ ପ୍ୟାକିଂ କରିବି। ଆଉ ଏବେ ଯାଉଛି ମୁଁ ରସଗୋଲା ବନେଇବି, ରସମଲାଇ ବନେଇବି। ତ ହେଉଛି ପିସ୍ତା ମୋତେ ମିଳିଲାନି, ପିସ୍ତା ବାଦାମଟା ଅଛି, ପିସ୍ତା ମିଳିଲାନି। ଆଉ ସେଇ ବାଦାମ ଆଉ କାଜୁ ମିଶେଇକି କରିବା, ମାନେ କରିବି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି କ'ଣ କରୁଛି। ତାର ଆଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଆରମ୍ଭ କରିବା। ଆଉ 2ଟା ବାଜିଗଲାଣି, ସୁଇଟି ଆସିବ ଆଜି 2:45ରେ ଛୁଟି ତାର ସେତେବେଳକୁ ଆସିବ। ତ ଚାଲନ୍ତୁ ମୁଁ ଆଉ କରିସାରେ, ତାପରେ ଆପଣ କରିବା। ଚାଲନ୍ତୁ କରିବା ତ ଭିଡ଼ିଓ କରିହେବନି, ଯେତିକି କରିବା କଥା ମୁଁ ଆପଣଙ୍କୁ ଭିଡ଼ିଓ ସେତିକି କରିକି ଦେଖେଇବି। ତ ଚାଲନ୍ତୁ କରିବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଛେନା ରଖିଛି, 1 କିଲୋ ଅଛି। ତ ତାକୁ ଭଲକି ମୁଁ ଚକୁଟି ଚକୁଟିକି ପୁରା ମସ୍ତ କି ପୁରା ମେହିକି ଚକୁଟି ଦେବି। ଆଉ ରସଗୋଲା ବନେଇବା ପାଇଁ ଯେମିତି ଦରକାର, ତ ପୁରା ଟୋଟାଲି ଖଦଡ଼ା ରଖିବୁ ନା, ପୁରା ପ୍ଲେନ୍ କରିକି ଅଟା ଦଳିଲା ଭଳିଆ ଦଳିବି 15-20 ମିନିଟ୍। ତାପରେ ରେଡ଼ି କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ କେତେ ରସଗୋଲା ହେଉଛି ଆଉ କେମିତି ହେଉଛି, ଆପଣମାନଙ୍କୁ ଦେଖେଇବି ନିହାତି। ତ ସାଙ୍ଗମାନେ, ସବୁ ଗଡ଼ବଡ଼ ହେଇଗଲା, ରସଗୋଲା ଜାଗାରେ ହେଇପାରିଲାନି। ରସଗୋଲା ବନେଇବା କଥା କିନ୍ତୁ ହେଇପାରିଲାନି। ତାକୁ ମୁଁ ଏବେ ଛେନାପୋଡ଼ କରିବାକୁ ଯାଉଛି, ସେଇଟା ବି ହେବ କି ନାହିଁ ଦେଖୁଛି। ତ ହେଉଛି ଯେଉଁଟାକି ମୁଁ ଏତେ ଦଳିଲା ପରେ ବି ମୁଁ ପାଣିଟା ନିଗାଡ଼ି ପାରିଲିନି, ସେଥିପାଇଁ ପତଳା ହେଇଗଲା। ଆଉ ସୁଜି ଟିକେ ମୁଁ ପକାଇଦେଲି, ସୁଜି ପକାଇଦେଲାରୁ ତା'ର ଟେଷ୍ଟ ବଦଳିଗଲା। ତ ସେଥିପାଇଁ ମୁଁ ଭାବୁଛି ରସଗୋଲା ଜାଗାରେ ହେଉଛି ଗୋଲାପଜାମୁ ଛେନାପୋଡ଼ କରିଦେବି। ତ ସେଥିପାଇଁ ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, 1 କିଲୋ ଛେନା ଥିଲା, କିନ୍ତୁ କରିପାରିଲିନି, ସବୁ ଗଡ଼ବଡ଼ ହେଇଗଲା। ଆଉ ଅଳ୍ପ କିଛି କରିଥିଲି, ଯାହା ସୁଇଟିରେ ଚାଲୁ, ମାନେ ସୁଇଟି ଖାଇଦେଲା। ଆଉ ଏଇଠି କାଜୁ କାଟିଛି, ଆଉ ବାଦାମ କିଛି କାଟିକି ଦେଇଛି, ଚିନି ଆଉ ଅଳେଇଚ ସବୁ କିଛି ଏଠି ମିକ୍ସ କରିଦେଇଛି। ଏଇଟା କାଜୁ କାଟିକି ରଖିଛି, ତା ଉପରେ ଦେବି। ଆଉ ଏଇଟା ଦେଖନ୍ତୁ ଟ୍ରେ, ଏଇଥିରେ ମୁଁ ବସେଇଦେବି। ଏଇଟା 8 ଇଞ୍ଚର ଅଛି, କେତେଟା ବସୁଛି ଦେଖୁଛି, ଅଧା କରି ଦେବି, ପୁଣି ଫୁଲିବ, ନହେଲେ ଆଉ ଗୋଟେ ଟ୍ରେରେ ଦେବି। ତ ଏଠି ଏଇଟା ମୁଁ ଗରମ କରିଦେଇଛି ଯେଉଁଥିରେ ଦେବା ପାଇଁ। ଆଉ ଏଇଠି ମୁଁ ଗୋଟେ ଦୁଇଟା କରି ରଖିଥିଲି, ତିନି ଚାରିଟା, ତ ସେଥିପାଇଁ ମୋର ବାସନ ବି ଗଦା ହେଇଗଲାଣି। ତ ଚାଲନ୍ତୁ ମୁଁ କରେ, କେମିତି କରୁଛି କ'ଣ।
ଇଆଡ଼ୁ ବନେଇ।
ଛେନାପୋଡ଼ ହେଲାନି ଭଲସେ, ରସଗୋଲା ବି ହେଲାନି, ଛେନାପୋଡ଼ ବି ହେଲାନି, ପୋଡ଼ା ପୋଡ଼ା ହେଇଯାଇଛି। ଆଉ ଏଇଟା ସେଠିକି ନେଇକି ଯିବିନି, ଲାଜ କଥା, କ'ଣ କହିବେ, ଜାଣିନି କରିକି ନେଇକି ଆସୁଛି, ତ ସେଥିପାଇଁ ନେବିନି। ଆଉ ସେଥିପାଇଁ ଭାବିଛି ଗୋଟେ କେକ୍ଟେ ତିଆରି କରିକି ନେଇଯିବି ଆଉ ସେମାନଙ୍କ ଛୁଆମାନଙ୍କ ପାଇଁ।
ସେଇଥିପାଇଁ କେକ୍ ବନା ହଉଛି।
ତ ଏଇଟା ଧନା ଧନା ସ୍ପଞ୍ଜି ହେଇଛି, ମୁଁ ଜାଣିଛି।
ପୁରା ସ୍ପଞ୍ଜି ହେଇଛି।
ଆଉ ଭ୍ୟାନିଲା ଫ୍ଲେଭରର ବନଉଛି।
ଏଇଟା ଏମିତି କୁଚଲେ କୁଚଲେ ହେଇଛି।
ଆଉ କ୍ରିମ୍ ବି ବିଟ୍ କରିସାରିଛି, କେକ୍ ବି ବେଶ ମାନେ ଥଣ୍ଡା ହେଇଯାଇଛି।
ଭ୍ୟାନିଲା କି ପାଇନାପଲ?
ଯାଉଛି ମୁଁ ଭ୍ୟାନିଲା ନୁହଁ, ସରି, ପାଇନାପଲ୍ କେକ୍ଟା ଆଉ ରେଡ଼ି କରିଦେଇଛି। ମୁଁ ଯାଉଛି କ୍ରିମ୍ ଲଗେଇକି ଡେକୋରେଟ୍ କରିବି। ଡେକୋରେଟ୍ ସେମିତି କିଛି କରିବିନି, ତ ଖାଲି ଟିକେ ନାକ କ୍ରିମ୍ ଫ୍ରିମ୍ କରିକି କେମିତି କରୁଛି। ଆଉ ସବୁ ଏଇଟା ବାହାର କରିସାରିଛି, ତ କେକ୍ କଟିଂ ହେଇଯାଇଛି।
ପାଇନାପଲ ପାଇନାପଲ ୱାଟର।
ତ ଚାଲନ୍ତୁ ମୁଁ ରେଡ଼ି କରିସାରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, କେକ୍ ରେଡ଼ି ହେଇଗଲା। ଆଉ ମୁଁ ଏବେ ଯାଉଛି ଫ୍ରିଜରେ ଭରିଦେବି। ଆଉ ବାସନ ମୋର ପୁରା ବେସିନରେ ଗଦା ହେଇଯାଇଛି, ଆଉ ଏବେ ଆଉ ସାହସ ହେଉନି ମାନେ ଇଏ କରିବା ପାଇଁ। ତ କେକ୍ଟା କେମିତି ଲାଗୁଛି ଆପଣମାନେ କହିବେ କେମିତି ଲାଗୁଛି ନିହାତି। ଆଉ ଚାଲନ୍ତୁ ମୁଁ ଏଟାକୁ ଫ୍ରିଜରେ ଥୋଇଦିଏ, କାଲି ନେଇକି ଯିବୁ। ଆଉ ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି କେକ୍, ମୁଁ ଯାଉଛି ଫ୍ରିଜରେ ଭରିଦେବି। ଆଉ ବାସନ ପୁରା ଗଦା ହେଇଯାଇଛି। ଫ୍ରିଜରେ ଭରି ସାରିଲା ପରେ ଦେଖନ୍ତୁ ସୁଇଟ୍ ଚାଟି ପକାଉଛି, ଯେଉଁ କ୍ରିମ୍ ଫ୍ରିମ୍ ସବୁ ଗଡ଼ିଛି ଚାଟି ପକାଉଛି। ଆଉ ଏଇଟା ମୁଁ ଯାଉଛି ରଖିଦେଉଛି ଫ୍ରିଜରେ, କାଲି ନେଇକି ଯିବୁ ବୋଲି ବନେଇଛି। ତ ତାପରେ ଲୁଗାପଟା ଭାଙ୍ଗିକି ଏଇଠି ଦେଖନ୍ତୁ ଥୋଇଛି, ଯାଉଛି ପ୍ୟାକିଂ ବି କରିଦେବି।
अंकल जी खून से ना छुपाई का क्रैक, पानी जाएगा अंदर, घर बनेगा खंडर।
ତ ମୁଁ ଫ୍ରିଜରେ ରଖିଦିଏ।
तो फिर बर्जर लॉन्ग लाइफ फ्लेक्सो, इसका फ्लेक्सिबल फिल्म न सिर्फ क्रैक ढके बल्कि
ଆଉ ଏଇଟା ଦେଖନ୍ତୁ ଲୁଗାପଟା ସବୁ ମାନେ ରଖିଛି, ଭାଙ୍ଗିବି, ଭାଙ୍ଗି ସାରିଛି, ପୂରେଇ ଦେବି ଖାଲି।
घर शानदार, इज्जत बरकरार। बर्जर लॉन्ग लाइफ फ्लेक्सो।
ତ ଚାଲନ୍ତୁ ପୂରେଇ ଦେବା।
ମୁଁ ସ୍ପ୍ରିଙ୍କଲ କା ଡାଲୁନି କେକ୍ରେ।
ଦେଇଛି, କେତେ ଦେବି?
କାଇଁ? 100 ସେକେଣ୍ଡ ହେଲାନି।
ଚାମଚଟା କୁଆଡ଼େ ଗଲା? ତ ଏଇଟା ସାଙ୍ଗମାନେ ଦେଖନ୍ତୁ ନେଇକି ଆସିଛି। ଆଉ ଏଇଟା ଶାଢ଼ୀ ବାବା ଗୋଟେ କିଣିଥିଲେ, ଆଉ ଏଇଟା କିଣିକି ଆଣିଛୁ। ଆଉ ଏତେ ମୁଁ ଏଇନା ଖୋଲିକି ବାହାର କରିକି ପାରିବିନି। ଆଉ ମୋର
ମମ୍ମି।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ସେ ଛୁଆଙ୍କ ପାଇଁ ଡ୍ରେସ୍ ଅଣାହେଇଛି, ଆଉ କଟନ୍ ଶାଢ଼ୀ ଖଣ୍ଡେ ମୁଁ ଆଣିଛି। ଆଉ ଏଇଟା ବାପା ଆଣିଛନ୍ତି ଶାଢ଼ୀ, ଯେଉଁଟାକି ତାଙ୍କ ଝିଅ ପାଇଁ। ଏଇଟା ସବୁ ପ୍ୟାକିଂ କରିଦେଉଛି ଏବେ। ଆଉ
ବାପା
ମୋ ମୁହଁଟା ସାଙ୍ଗମାନେ ପ୍ୟାକିଂ ହେଇଗଲା। ଆଉ ଏଇଟା ଦେଖନ୍ତୁ ପ୍ୟାକିଂ ଫ୍ୟାକିଂ ପୁରା କରିଦେଲି। ପ୍ୟାକିଂ ମାନେ ଆଗରୁ ଭାଙ୍ଗିକି ରଖିଥିଲି, ଖାଲି ପୂରେଇ ଦେଲି ବ୍ୟାଗ୍ରେ। ଆଉ ଗୋଟେ ଗୋଟେ ହିଁ ଡ୍ରେସ୍ ପତ୍ର ଧରିଛୁ, ଗୋଟେ ଦିନ ହିଁ ରହିବୁ, ତ ପୂରେଇ ଦେଇଛି। ଆଉ ଯାଉଛି ଯେଉଁ ଯାତ୍ରା କରିଛି ସେଗୁଡ଼ାକୁ ସଫା କରିବି ଏବେ, ମାନେ ସବୁ ଜିନିଷ ଯେଉଁ କଲି ସେଇଟାକୁ ସଫା ଫଫା କରିକି ସାଇଡ଼୍ କରିଦେବି। ଆଉ ବାସନ କାଲି ସକାଳୁ ଜଲ୍ଦିକି ଟିକେ ଉଠି ପଡ଼ିବି ଆଉ ଧୋଇଦେବି। ଆଉ ଏଇନା ମୋତେ 9ଟା ବାଜିଗଲାଣି, ଆଉ ମନ ହେଉନି ଧୋଇବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲିକି, କାଲି ଯିବା ବେଳକୁ ଦେଖା ହେବା। ଆଉ ଦେଖନ୍ତୁ ସୁଇଟିକି ଦେଖନ୍ତୁ କିନ୍ତୁ ଚାଟି ପକାଉଛି। ତ ଚାଲନ୍ତୁ ବାଏ ବାଏ ସମସ୍ତଙ୍କୁ, ନମସ୍କାର, ଗୁଡ୍ ନାଇଟ୍।